ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମ ଭାରତୀୟ ପରମ୍ପରାରେ ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ଖୁବ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଗୁରୁ ବ୍ୟାସଦେବଙ୍କର ଜନ୍ମ ଜୟନ୍ତୀ। ସମସ୍ତ ଶାସ୍ତ୍ରର ଜନକ ହେଉଛନ୍ତି ବ୍ୟାସଦେବ। ଆମେ ଆଜିର ଏଇ ଉପନିଷଦ ଅଧ୍ୟୟନ କରିବା ସହିତ ବ୍ୟାସଦେବଙ୍କୁ ଧ୍ୟାନ କରିବା। ବିଶାଳ ଅଭିବ୍ୟକ୍ତ ସମସ୍ତ ଜ୍ଞାନ ସମୂହକୁ ସେ ଆମ ସମସ୍ତଙ୍କ ଆଗରେ ଥୋଇଛନ୍ତି। ବ୍ୟାସଦେବ ସମସ୍ତ ଜ୍ଞାନର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ସମସ୍ତ ଋଷିମାନଙ୍କର ତପସ୍ୟା ଲବ୍ଧ ଯେଉଁ ଜ୍ଞାନ ଚାରିଆଡ଼େ ବିକ୍ଷିପ୍ତ ହୋଇ ରହିଥିଲା, ବ୍ୟାସଦେବ ସେ ପୁରାତନ ଋଷିମାନଙ୍କର ଉପଲବ୍ଧ ଜ୍ଞାନ ସମୂହକୁ ଶ୍ରୁତି ଆକାରରେ ତାଙ୍କର ଶିଷ୍ୟମାନଙ୍କୁ ବିତରଣ କରୁଥିଲେ। ସବୁ ଜ୍ଞାନକୁ ସଂଗ୍ରହ କରି କାବ୍ୟ କବିତା ଛନ୍ଦରେ ଲିପିବଦ୍ଧ କରି ଭାରତୀୟ ସାରସ୍ୱତ ଭଣ୍ଡାରକୁ ପୂର୍ଣ୍ଣ କରି ଚାଲିଲେ ଗୁରୁ ବ୍ୟାସଦେବ। ସେ ଋଚା ଗୁଡ଼ିକୁ ସଂଗ୍ରହ କଲେ। ଋଚା ହେଉଛି ସମସ୍ତ ମନ୍ତ୍ରର ମୂଳ ଆଧାର ଏବଂ ସେ ଋଚା ଆଧାରରେ ସେ ରଚନା କଲେ ଋଗ୍ବେଦ। ଏବଂ ଯେ ଋଚା ଗୁଡ଼ିକୁ ଯେଉଁ କ୍ରିୟାତ୍ମକ ଧାରାରେ ତାକୁ ଶିକ୍ଷା ପ୍ରଦାନ କରାଗଲା ଏବଂ ତାକୁ ବ୍ୟବହାରିକ କାର୍ଯ୍ୟରେ ପ୍ରୟୋଗ କରାଗଲା, ଯଜ୍ଞ, କର୍ମ, ଅନୁଶାସନ, ସମସ୍ତ ଶିକ୍ଷା ଏସବୁକୁ ସେ ସଂଯୋଜନା କରି ଯଜୁ ତିଆରି କଲେ। ଆଉ ସେ ଯଜୁ ଗୁଡ଼ିକୁ ନେଇ ରଚନା ହେଲା ଯଜୁର୍ବେଦ। ମନ୍ତ୍ର କବିତା ଛନ୍ଦରେ ସମସ୍ତଙ୍କର ମାନସ ଭୂମିକୁ କେମିତି ପହଞ୍ଚି ପାରିବ, ସେଥିପାଇଁ ତାକୁ ଗାନ କରି ଗୋଟେ ମନୋରଞ୍ଜନ ମାଧ୍ୟମରେ ଜ୍ଞାନ ପ୍ରଦାନ ପାଇଁ ରଚନା କଲେ ସାମ ସଙ୍ଗୀତ, ଯାହା ସାମବେଦ ଭାବରେ ଅତି ମନୋଜ୍ଞ ଭାବରେ ମନ୍ତ୍ର ରୂପରେ ଆମେ ସମସ୍ତେ ଗାନ କରିଥାଉ। ଆଉ ଜ୍ଞାନ ବିଜ୍ଞାନ, ଭେଷଜ, ଜ୍ୟୋତିଷ, କଳ୍ପ ଏସବୁ ଆକାରରେ ଯାହା ରଚନା କଲେ ବ୍ୟବହାରିକ ଶାସ୍ତ୍ର। ବ୍ୟବହାରିକ ଶାସ୍ତ୍ରକୁ ଅଥର୍ବ ବେଦ ବୋଲି କୁହାଯାଏ। ପ୍ରକୃତରେ ପୂର୍ବରୁ ତିନୋଟି ବେଦ ଥିଲା ଏବଂ ଅଥର୍ବ ବେଦକୁ ଗୋଟେ ବେଦ ହିସାବରେ ଗ୍ରହଣ କରାଯାଉନଥିଲା, କିନ୍ତୁ ଜ୍ଞାନଗତ ଭାବରେ ଅଥର୍ବ ବେଦ ସମସ୍ତ ଜ୍ଞାନକୁ ଗୋଟେ କାର୍ଯ୍ୟରେ ପରିଣତ କରେ। ତେଣୁ ବହୁତ ପରେ ଶେଷରେ ତାକୁ ଚତୁର୍ଥ ବେଦ ରୂପରେ ଗ୍ରହଣ କରାଯାଇଛି। ଏହି ବେଦଶାସ୍ତ୍ରକୁ ଉତ୍ତର ମୀମାଂସା ମଧ୍ୟ କୁହାଯାଏ। ତା କାରଣ ହେଉଛି ଏଇଟା ସବୁ ସଂଗ୍ରହ କରାଯାଇଛି ଋଷିମାନଙ୍କର ଜ୍ଞାନକୁ ଏବଂ ତାକୁ ଉତ୍ତର ମୀମାଂସା ରୂପରେ ତାକୁ ବେଦକୁ ବ୍ୟାଖ୍ୟା କରାଗଲା ଏବଂ ବେଦଶାସ୍ତ୍ର ଗୁଡ଼ିକୁ ଅନୁଭୂତି ସ୍ତରରେ ଜ୍ଞାନ ଆକାରରେ ବିତରଣ କରି ଋଷିମାନଙ୍କର ପ୍ରତ୍ୟକ୍ଷ ଜ୍ଞାନକୁ ବେଦାନ୍ତ ଶାସ୍ତ୍ରରେ ପରିଣତ କରି ଲିପିବଦ୍ଧ କଲେ ଉପନିଷଦ। ଆମର ଶାସ୍ତ୍ରମାନେ କହନ୍ତି ଯେ ପୂର୍ବରୁ 1080ଟା ଉପନିଷଦ ଥିଲା, ତାକୁ ସଂକ୍ଷିପ୍ତ କରି 108ଟି ଉପନିଷଦ କରାଗଲା ଏବଂ ପୁଣି 108ଟି ଉପନିଷଦକୁ ଆହୁରି ସଂକ୍ଷିପ୍ତ କରି 12ଟି ଉପନିଷଦ, ଯେ ସମସ୍ତ ଉପନିଷଦର ମୂଳ, ଏବଂ ସେଇ 12ଟି ଉପନିଷଦକୁ ଅଧ୍ୟୟନ କଲେ ଆମେ 108ଟି ଉପନିଷଦର ସମସ୍ତ ଜ୍ଞାନକୁ ତା ଭିତରୁ ପ୍ରାପ୍ତ କରିପାରିବା। ଆମେ ସେ 12ଟି ଉପନିଷଦ, ମୂଳ ଉପନିଷଦକୁ ଆମେ ଅଧ୍ୟୟନ କରୁଛୁ, ପଠନ କରୁଛୁ। ଜ୍ଞାନଶାସ୍ତ୍ରକୁ ଆହୁରି ରୁଚିବନ୍ତ କରିବା ପାଇଁ ଗୁରୁ ବ୍ୟାସ ରଚନା କଲେ ପୁରାଣ, ଅଷ୍ଟାଦଶ ପୁରାଣ ରଚନା କଲେ। ସମଗ୍ର ମହାନ ବିଶାଳ ଶାସ୍ତ୍ର ମହାଭାରତ ରଚନା କରିସାରିଲା ପରେ ବ୍ୟାସଦେବ ତଥାପି ସମଗ୍ର ଭାବରେ ଭଗବାନଙ୍କର ବ୍ୟକ୍ତ ରୂପକୁ ପ୍ରକାଶ କରିପାରିନଥିଲେ ଏବଂ ସେତେବେଳେ ବ୍ୟକ୍ତ ରୂପ କହିଲା ମାନେ ଶ୍ରୀକୃଷ୍ଣଙ୍କୁ ହିଁ ବୁଝୁଥିଲା ଏବଂ ଶ୍ରୀକୃଷ୍ଣ ନିଜେ ଅବତାରୀ ରୂପରେ ସେ ଅବତରଣ କରିଥିଲେ ପୃଥିବୀ ପୃଷ୍ଠରେ। ନିଜେ ସେ ଜ୍ଞାନ ଏବଂ ସେ ହିଁ ଜ୍ଞାନର ଆଧାର ଏବଂ ସେ ନିଜକୁ ଭଗବାନ ରୂପରେ ପର୍ଯ୍ୟବେସିତ କଲେ। ତେବେ ବ୍ୟାସ ଶ୍ରୀକୃଷ୍ଣଙ୍କର ମହନୀୟ ଚରିତ୍ରକୁ ଆହୁରି ବିସ୍ତୃତ ରୂପରେ ବର୍ଣ୍ଣନା କରିବା ପାଇଁ ସେ ଭାଗବତ ରଚନା କଲେ। ଗୁରୁ ବ୍ୟାସଙ୍କର ଭାରତୀୟ ସାରସ୍ୱତ ସାହିତ୍ୟ ପ୍ରତି ଯେଉଁ ଅବଦାନ, ତାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଜଣେ ସଦେହରେ ଏତେ ପୁସ୍ତକ ବି ରଚନା କରିପାରନ୍ତି। ଆଉ ଏଇ ବେଦବ୍ୟାସଙ୍କୁ ଆମେ, ତାଙ୍କର ଅନ୍ୟ ଗୋଟେ ନାମ ହେଉଛି କୃଷ୍ଣ ବୈଶପାୟନ। ସେ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷ ଅବତାର। ନିଜେ ଭଗବାନ ଏଠି ଦୁଇଟି ରୂପରେ ଏଠି ବ୍ୟକ୍ତ ହେଇଥିଲେ। ନିଜେ ଶ୍ରୀକୃଷ୍ଣ ରୂପରେ ଏଠି ଯୁଦ୍ଧ କଲେ, ନିଜର ପ୍ରତ୍ୟକ୍ଷ ସ୍ୱରୂପକୁ ଏଠି ବ୍ୟକ୍ତ କଲେ, ଅନେକ ଆଶ୍ଚର୍ଯ୍ୟ କାମ ସବୁ କଲେ, ଅଲୌକିକ କାର୍ଯ୍ୟ ସବୁ ଏଠି କଲେ ଏବଂ ତାଙ୍କର ଅଲୌକିକତାକୁ ନିଜେ ନିଜ ଦ୍ୱାରା ବ୍ୟାସ ରୂପରେ ନିଜକୁ ବ୍ୟକ୍ତ କଲେ, ଅର୍ଥାତ୍ ନିଜେ ନିଜ ଦ୍ୱାରା ନିଜକୁ ବ୍ୟକ୍ତ କଲେ। କୃଷ୍ଣ ନିଜେ ହିଁ ଗୀତାରେ ତ କହିଛନ୍ତି ଯେ ନିଜେ ହିଁ ସେ ଜ୍ଞାନ, ନିଜେ ହିଁ ଜ୍ଞାନୀ, ନିଜେ ହିଁ ଜ୍ଞାନଗମ୍ୟମ, ଆଉ ନିଜେ ହିଁ ଆଧାରଶିଳା। ଆମେ ଆଜି ପ୍ରଶ୍ନ ଉପନିଷଦ ମାଧ୍ୟମରେ ଏବଂ ଗୁରୁ ବ୍ୟାସଙ୍କର ଜନ୍ମତିଥିରେ ତାଙ୍କୁ ଧ୍ୟାନ କରିବା, ଗୁରୁଙ୍କୁ ବ୍ୟାସଙ୍କୁ ଧ୍ୟାନ କରିବା ଏବଂ ଓଙ୍କାର ଧ୍ୱନି ତ୍ରିବାର ଉଚ୍ଚାରଣ କରିବା। ତାପରେ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଆଉ ପ୍ରଶ୍ନ ଉପନିଷଦକୁ ଅଧ୍ୟୟନ କରିବା। ହେ ପରମୋଚ୍ଚ ପ୍ରଭୁ, ଚିରନ୍ତନ ସତ୍ୟ, ଆମେ କେବଳ ତୁମରି, ଆମେ କେବଳ ତୁମରି। Supreme Lord, eternal truth, let us obey thee alone.
And live according to truth. ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜି ବ୍ୟାସଙ୍କର ଜନ୍ମତିଥି, ଗୁରୁ ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଶ୍ନ ଉପନିଷଦର ଦ୍ୱିତୀୟ ଅଧ୍ୟାୟ ଏବଂ ଦ୍ୱିତୀୟ ପ୍ରଶ୍ନକୁ ଅଧ୍ୟୟନ କରୁଥିଲୁ। ଏହି ଦ୍ୱିତୀୟ ପ୍ରଶ୍ନ ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଏଥିରେ ଭାର୍ଗବ ବିଦର୍ଭଙ୍କ ବଂଶର ଜାତ ଭାର୍ଗବ, ସେ ଭଗବାନ ଗୁରୁ ପିପ୍ପଳଦଙ୍କୁ ପ୍ରଶ୍ନ କରିଛନ୍ତି ଯେ ଏଇ ଶରୀରକୁ, ଏ ଜଗତ ରୂପୀ ଶରୀର ଏବଂ ଏ ବ୍ୟକ୍ତ ରୂପୀ ଶରୀରକୁ କେତେଜଣ ଦେବତା ଧାରଣ କରିଛନ୍ତି? ଅର୍ଥାତ୍ ଏଠି ବହୁ ଦେବତା ଏଠି ଧାରଣ କରିଛନ୍ତି ବୋଲି ସେ ପ୍ରତ୍ୟକ୍ଷ କରୁଛନ୍ତି। ତା ଭିତରୁ କତର ଏତତ୍ ପ୍ରକାଶୟନ୍ତି, କେତେଜଣ ଏଠି ପ୍ରକାଶିତ ହେଇଛନ୍ତି ଏବଂ ପ୍ରକାଶିତ ଏବଂ ଅପ୍ରକାଶିତ ଦେବତାମାନଙ୍କ ଭିତରୁ କିଏ ସବୁଠାରୁ ଶ୍ରେଷ୍ଠ, ଏହି କଥାଟିକୁ ପ୍ରଶ୍ନ କରିଛନ୍ତି। ତାର ଉତ୍ତରରେ ପିପ୍ପଳଦ କହୁଛନ୍ତି, ପ୍ରକାରାନ୍ତର ସେ କହୁଛନ୍ତି ଯେ ଏଠି ବହୁ ଦେବତା, ଅସଂଖ୍ୟ ଦେବତା ଏଠି ପ୍ରକାଶିତ ହେଇଛନ୍ତି, ଅବ୍ୟକ୍ତ ରୂପରେ ଅଛନ୍ତି, କିନ୍ତୁ ପ୍ରକାଶିତ ହେଇଛନ୍ତି ସେ ମାତ୍ର 9 ଜଣ ଦେବତାଙ୍କ କଥା କହିଛନ୍ତି ଯେ ସେଇ ଆକାଶ, ବାୟୁର, ଅଗ୍ନିର, ଆପୋ, ପୃଥିବୀ, ଏମାନେ ହେଉଛନ୍ତି ଗୋଟେ ବାହ୍ୟ ପ୍ରକାଶ ଏବଂ ଗୋଟେ ଅନ୍ତଃ ପ୍ରକାଶ ହେଉଛନ୍ତି କି ବାକ୍, ମନ, ଚକ୍ଷୁ, ସ୍ତୋତ୍ର, ଯାହା ଏ ଶରୀର ରୂପରେ ଶରୀର ଭିତରେ ଦେଇ ସେ ନିଜକୁ ପ୍ରକାଶ କରୁଛନ୍ତି। ଏମାନେ ସମସ୍ତେ ଯେତେ ଜଣ ପ୍ରକାଶମାନ ହେଇଛନ୍ତି, ଏମାନେ ସମସ୍ତେ ଜଣେ ଜଣେ ପ୍ରତ୍ୟକ୍ଷ ଦେବତାମାନେ। ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯାହା ଏ ଶରୀର ପାଇଁ ବା ଶରୀରକୁ ଧାରଣ କରିବା କ୍ଷେତ୍ରରେ। ସେଥିପାଇଁ ସମସ୍ତେ ଋଷିଙ୍କର ଗୋଟେ କାବ୍ୟିକ ଛନ୍ଦରେ ବର୍ଣ୍ଣନା ରହୁଛି ଯେ ସମସ୍ତେ ପରସ୍ପରକୁ ଭିନ୍ନ ଅଲଗା ଭାବରେ ପ୍ରକାଶିତ ହେଇକି ସେମାନେ ପରସ୍ପର କଳହ କରୁଛନ୍ତି ଯେ ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ। କିନ୍ତୁ ଅବ୍ୟକ୍ତ ଥିବା ଆଉ ଜଣେ ବରିଷ୍ଠ ପ୍ରାଣ ସେ କହୁଛନ୍ତି ଯେ ତୁମେମାନେ ମୋହରେ ପଡ଼ ନାହିଁ, ଗୋଟେ ଭ୍ରମରେ ପଡ଼ ନାହିଁ ଯେ ତୁମେମାନେ ଶ୍ରେଷ୍ଠ ବୋଲି। କାରଣ ତୁମେ ମୋତେ ଯଦି ବା ଦେଖିପାରୁନ ମୋର ବ୍ୟକ୍ତ ଶରୀରକୁ, କାହିଁକି ମୁଁ ନିଜକୁ ଗୋଟେ ସଂକେନ୍ଦ୍ରିତ କରିନାହିଁ, ମୁଁ ନିଜକୁ 5 ଭାଗରେ ବିଭକ୍ତ କରି ମୁଁ ତୁମ ସମସ୍ତଙ୍କୁ ଧାରଣ କରିଛି, ଏ ଶରୀରକୁ ଧାରଣ କରିଛି ଏବଂ ଏ ଶରୀରକୁ ଗତିମାନ କରାଉଛି ଏବଂ ପରିଚାଳିତ କରୁଛି। ତମେ ଯଦି ଏ କଥାକୁ ବିଶ୍ୱାସ କରିପାରୁନ, କିନ୍ତୁ ତେବେ ମୁଁ ଏ ଶରୀର ଛାଡ଼ି ପଳେଇ ଯାଉଛି। ଏବଂ ସେ ଯେତେବେଳେ ଶରୀର ଛାଡ଼ି ପଳେଇ ଯିବାକୁ ଉଦ୍ୟତ କରୁଛନ୍ତି, ସେତେବେଳେ ଯେତେ ବ୍ୟକ୍ତ ଦେବତାମାନେ ଥିଲେ ଏମାନେ ସମସ୍ତେ ଶକ୍ତିହୀନ ହୋଇପଡ଼ୁଛନ୍ତି, ତାଙ୍କ ନିଜସ୍ୱ ସ୍ଥିତି ହରାଉଛନ୍ତି। ସେମାନେ ମଧ୍ୟ ପ୍ରାଣ ସହିତ ଯିବାକୁ ଉଦ୍ୟତ ହେଉଛନ୍ତି। ସେତେବେଳେ ପୁଣି ପ୍ରାଣ ଫେରି ଆସୁଛନ୍ତି ଶରୀର ଭିତରକୁ ଏବଂ ସେମାନେ ମଧ୍ୟ ଶରୀର ଭିତରକୁ ଫେରି ଆସୁଛନ୍ତି। ଯେମିତି ରାଣୀ ମହୁମାଛି ବସାକୁ ତ୍ୟାଗ କରି ଯଦି ଶରୀରରୁ ବସାରୁ ବାହାରିଯାଏ, ଶ୍ରମିକ ମହୁମାଛିମାନେ ତା ପଛେ ପଛେ ଯେମିତି ଚାଲିଯାଆନ୍ତି, ଯେତେବେଳେ ସେ ଫେରିଆସେ ପୁଣି ବସାକୁ, ସେତେବେଳେ ଶ୍ରମିକ ମହୁମାଛିମାନେ ତା ସହିତ ଫେରି ଆସନ୍ତି। ଶ୍ରମିକ ମହୁମାନଙ୍କର ଶକ୍ତି ହେଉଛନ୍ତି ସେ ରାଣୀ ମହୁମାଛି। ଆଉ ରାଣୀ ମହୁମାଛି କିଛି କରେନି, ଚୁପଚାପ ବସିଥାଏ।
ଶ୍ରମିକ ମହୁମାଛି ଦୂର ଦୂରାନ୍ତକୁ ଯାତ୍ରା କରେ, ସବୁ ମହୁ ସଂଗ୍ରହ କରେ, ସବୁ କିଛି କରେ, କିନ୍ତୁ ତାର ସମସ୍ତ ପ୍ରାଣର ଶକ୍ତି ଏଇ ରାଣୀ ମହୁମାଛି ପାଖରେ ଥାଏ। ତାର ସମସ୍ତ ଆକର୍ଷଣ ରାଣୀ ମହୁମାଛି ପାଖରେ ଥାଏ। ତେଣୁ ସେମିତି ପ୍ରାଣ ଚୁପଚାପ ଭିତରେ ଥାଏ, ସମସ୍ତେ କାର୍ଯ୍ୟ କରନ୍ତି, ଆଖି କାର୍ଯ୍ୟ କରେ, କାନ କାର୍ଯ୍ୟ କରେ, ଚକ୍ଷୁ, ବାକ୍, ମନ ଏବଂ ସମସ୍ତେ କାର୍ଯ୍ୟ କରନ୍ତି। ପ୍ରାଣ ଭିତରେ ଶକ୍ତି ରୂପରେ ଏମିତି ଥାଏ ଯେ ସମସ୍ତଙ୍କୁ ସମସ୍ତେ ତାହାରି ଉପରେ ପ୍ରତିଷ୍ଠିତ। ଏକଥା ଯେତେବେଳେ ଅନ୍ୟ ଦେବତାମାନେ ପ୍ରତ୍ୟକ୍ଷ କଲେ ଯେ ଆମେ ଯେତେବେଳେ ପ୍ରାଣ ଚାଲି ଯାଉଛନ୍ତି, ସେଥିରେ ଆମେ ଶକ୍ତିହୀନ ହୋଇ ପଡ଼ୁଛୁ, ଆମର ସ୍ଥିତି ଆମେ ହରେଇ ବସୁଛୁ, ତାହେଲେ ବାସ୍ତବିକ ଏଇ ପ୍ରାଣ ହେଉଛନ୍ତି ଶ୍ରେଷ୍ଠ। ସେତେବେଳେ ତାଙ୍କର ଜ୍ଞାନର ପରିମଣ୍ଡଳ ଭିତରେ ଦେଇ ସେମାନେ ଦେଖୁଛନ୍ତି ଯେ ଏଇ ପ୍ରାଣ ଆମେ ଯାହାକୁ ଯେ ମୂଳ ସନାତନ ଶକ୍ତି ବୋଲି କହୁଥିଲୁ, ସେ ବାସ୍ତବିକ ଆଉ କେହି ନୁହେଁ, ଏଇ ପ୍ରାଣ ହିଁ ମୂଳ ସନାତନୀ ଶକ୍ତି। ଆଉ ପରମ ପ୍ରଭୁ ସେଇ ପ୍ରାଣ ରୂପରେ ସେ ଆମ ଭିତରକୁ ଆସିଛନ୍ତି ଏବଂ ଆମକୁ ଏଠି ପ୍ରତିଷ୍ଠିତ କରେଇଛନ୍ତି। ସେତେବେଳେ ସମସ୍ତେ ପ୍ରାଣର ଅବୟବକୁ, ଶକ୍ତିକୁ ଅନୁଭବ କରୁଛନ୍ତି ଯେ ଏ ବିଶ୍ୱ ବ୍ରହ୍ମାଣ୍ଡ ବି ବିଶ୍ୱାତୀତ ଶକ୍ତି ଏବଂ ବ୍ୟକ୍ତି ରୂପ ଏସବୁ କିଛି ହେଉଛି ପ୍ରାଣର ଆଧାରରେ ବା ପ୍ରାଣ ଦ୍ୱାରା ହିଁ ପ୍ରତିଷ୍ଠିତ। ସେତେବେଳେ ସେମାନେ ପ୍ରାଣକୁ ପ୍ରତିଷ୍ଠିତ କରି ପ୍ରାଣକୁ ସ୍ତୁତି କରିବାକୁ ଲାଗିଲେ ଏବଂ ପ୍ରାଣକୁ ବନ୍ଦନା କରିବାକୁ ଲାଗିଲେ। ସେମାନେ ଦେଖିପାରୁଛନ୍ତି ଏବଂ କହୁଛନ୍ତି ଯେ ସତେ ତ ତୁମେ ହିଁ ପ୍ରାଣ, ତୁମେ ହିଁ ଅଗ୍ନି, ତୁମେ ହିଁ ସୂର୍ଯ୍ୟ, ତୁମେ ହିଁ ତ ବର୍ଷା, ଆଉ ତୁମେ ହିଁ ଇନ୍ଦ୍ର, ତୁମେ ହିଁ ବାୟୁ, ଆଉ ତୁମେ ହିଁ ପୃଥିବୀ, ତୁମେ ହିଁ ଚନ୍ଦ୍ର, ଆଉ ତୁମେ ହିଁ ସତ୍, ଆଉ ତୁମେ ହିଁ ଅସତ୍, ତୁମେ ହିଁ ତ ସବୁକିଛି, ତୁମେ ହିଁ ତ ଅମୃତ। ଏ ପ୍ରାଣକୁ ଏଇଟା ପ୍ରକୃତରେ ଯେ ପ୍ରାଣ କୁ ଶ୍ରୀ ଅରବିନ୍ଦ ଅନେକ ଜାଗାରେ ତାକୁ ଦୁଇଟା ଶବ୍ଦରେ ବ୍ୟବହାର କରିଛନ୍ତି। ଗୋଟେ ହେଉଛି ଲାଇଫ୍, ଆଉ ଗୋଟେ ହେଉଛି ବ୍ରେଥ୍, ଗୋଟେ ସୁପ୍ରିମ୍ ବ୍ରେଥ୍। ଏ ଦୁଇଟା ଶବ୍ଦକୁ ଯଦି ଆମେ ଚିନ୍ତା କରିବା ଯେ ବିଶ୍ୱପ୍ରାଣ ବା ବିଶ୍ୱ ଜୀବନ ଏବଂ ସୁପ୍ରିମ୍ ବ୍ରେଥ୍ ବା ଶ୍ରେଷ୍ଠ ସ୍ପନ୍ଦନ, ଯେଠି ଯାହା କିଛି ଗତିଶୀଳ ଅଛି, ଯାହା କିଛି ହେଉଛି, ସେ ସବୁ କିଛି ସେ ପ୍ରାଣ, ଅର୍ଥାତ୍ ସେ ସୁପ୍ରିମ୍ ବ୍ରେଥ୍ ରୂପରେ ଏଠି ସେ ସ୍ପନ୍ଦିତ ହେଉଛନ୍ତି, ଗତିଶୀଳ ରହୁଛନ୍ତି ଏବଂ ଜୀବନୀ ରୂପରେ ତାଙ୍କର ଏଠି ଗୋଟେ ସ୍ଥିତି ରହିଛି। ସେ ସ୍ଥିତି ଏବଂ ଗତିଶୀଳ ଏ ଦୁଇଟା ରୂପରେ ତାଙ୍କର ଏଠି ରହିଛି। ତେଣୁ ଶବ୍ଦ ରୂପରେ ଯେମିତି ଆମେ ବ୍ରେଥ୍ କହିଲା ମାନେ ଗୋଟେ ଶବ୍ଦ ବା ସ୍ପନ୍ଦନ ବୋଲି କହୁ, ସେ ମୂଳ ସ୍ପନ୍ଦନ ହେଉଛନ୍ତି ପ୍ରାଣ। ଯେତେବେଳେ ଗୋଟେ ମଣିଷ ମୃତ ହେଇଯାଏ, ଅର୍ଥାତ୍ ତା ଭିତରେ ସ୍ପନ୍ଦନଟା ଚାଲିଯାଏ। ଆମେ ନାଡ଼ି ଦେଖୁ କି ତା ଭିତରେ ନାଡ଼ି ସ୍ପନ୍ଦନ କରୁଛି ନା ନାହିଁ। ଯଦି ସ୍ପନ୍ଦନ ଚାଲିଯାଇଛି, ତାହେଲେ ତାକୁ ମୃତ ବୋଲି କୁହାଯାଉଛି। ଜୀବନ କହିଲା ମାନେ ସ୍ପନ୍ଦନକୁ ବୁଝାଏ। ସୁନ୍ଦର ଭାବରେ ଋଷି କଣାଦ ତାଙ୍କର ମୃତ ଏବଂ ଜୀବନ ବୋଲି ସମ୍ପର୍କରେ ଗୋଟେ ସୁନ୍ଦର ତାଙ୍କର ଲେଖିଛନ୍ତି ଯେ ମୃତ କାହାକୁ କହିବା ଏବଂ ଜୀବନ କାହାକୁ କହିବା। ନା ଗତିଶୀଳତାକୁ ଜୀବନ ବୋଲି କହିବା, ସ୍ଥିରକୁ ମୃତ ବୋଲି କହିବା। ଯେତେବେଳେ କୌଣସି ଆମ ଭିତରେ ଗୋଟେ ଗତିଶୀଳ କରୁଛନ୍ତି, ଆମ ଭିତରେ ଗୋଟେ କିଏ ସ୍ପନ୍ଦନ କରୁଛନ୍ତି, ତାହାର ତ ଆମେ ବଞ୍ଚୁଥିବା। ଯେତେବେଳେ ସ୍ପନ୍ଦନ ବନ୍ଦ ହେଇଯିବ, ସେତେବେଳେ ଆମେ ମରିଯିବା। ସେ ଶରୀରଟି, ଶରୀର ଭିତରେ କିଏ ଗୋଟେ ସ୍ପନ୍ଦିତ ହେଉଥିଲା, କିଏ ଗୋଟେ ଗତିଶୀଳ କରୁଥିଲା, ସେ ଅଣୁ ହେଉ ପରମାଣୁ ହେଉ, ଏମାନେ ଭିତରେ ଗତି କରୁଥିଲେ ବୋଲି ଶରୀର ଥିଲା। ଯେତେବେଳେ ସେ ଗତିଟା ବନ୍ଦ ହେଇଯିବ, ଏ ଶରୀରଟା ପଚିଯିବ, ନଷ୍ଟ ହେଇଯିବ। ତେଣୁ ସେ ସୃଷ୍ଟି ଆଉ ପ୍ରଳୟ ସମ୍ବନ୍ଧରେ ସୁନ୍ଦର ଲେଖିଛନ୍ତି ଯେ ଅଣୁମାନେ ଯଦି ଗତି କଲେ ତାକୁ ସୃଷ୍ଟି ବୋଲି କୁହାଯାଏ। ଅଣୁମାନେ ଯଦି ଗତିଶୀଳତା ବନ୍ଦ ହେଇଯିବ, ତାହେଲେ ତାକୁ ପ୍ରଳୟ ବୋଲି କୁହାଯିବ। ଏବଂ ସୁନ୍ଦର ଭାବରେ ସେ କହୁଛନ୍ତି, ଯେତେମାନେ ଏଠି ଗତି କରୁଛନ୍ତି ସୂର୍ଯ୍ୟ ରୂପରେ, ଅଗ୍ନି ରୂପରେ, ଏଠି ବର୍ଷା ରୂପରେ ଆସୁଛନ୍ତି। ସୂର୍ଯ୍ୟ ଯେମିତି ଏଠି ପାଣିକୁ ନେଇ ବୋହି ନେଇଯାଉଛି, ପୁଣି ମେଘ ରୂପରେ ପୁଣି ଫେରେଇ ଆଣୁଛି। ଏବଂ ସେ ହିଁ ଇନ୍ଦ୍ର, ସେ ହିଁ ବାୟୁ, ସେ ହିଁ ପୃଥିବୀ, ସେ ହିଁ ସତ୍, ସେ ହିଁ ଅସତ୍, ସେ ହିଁ ଅସତ୍, ସେ ହିଁ ଅମୃତ, ସେ ହିଁ ଚନ୍ଦ୍ର। ଏବଂ ତାକୁ ଆହୁରି ପ୍ରାଣକୁ ସୁନ୍ଦର ଭାବରେ ସେ ପ୍ରତିଷ୍ଠିତ କରିବା ପାଇଁ ସେ କହୁଛନ୍ତି ଯେ ତୁମେ ହିଁ ହେ ପ୍ରାଣ, ତୁମେ ହିଁ କେନ୍ଦ୍ର, ତୁମେ ହିଁ ସମସ୍ତଙ୍କର ଧାରକ। ଅରାଇବ ରଥନାଭୌ ପ୍ରାଣ ସର୍ବଂ ପ୍ରତିଷ୍ଠିତମ। ଯେମିତି ନାଭରେ ସମସ୍ତ ଅରା ଗୁଡ଼ିକ ସଂଯୁକ୍ତ ହେଇକି ଦୃଢ଼ ଭାବରେ ସଂଯୁକ୍ତ ହେଇଥିଲେ ଅଖରେ, ଆଉ ଚକଟି ସୁଦୃଢ଼ ରହେ ଏବଂ ଚକଟି ଗଡ଼େ। ଆଉ ଯଦି ତାର କେନ୍ଦ୍ରରେ ଯିଏ ଧାରଣ କରେ ସବୁ ନାଭକୁ ବା ଅରା ଗୁଡ଼ିକୁ, ସ୍ପୋକ୍ ଗୁଡ଼ିକୁ ଯିଏ ଧାରଣ କରିବାର କ୍ଷମତା ଯାହା ଭିତରେ ହରିଯିବ, ସିଏ ସବୁ ସ୍ପୋକ୍ ଗୁଡ଼ିକ ଅଲଗା ହେଇଯିବ ଏବଂ ସିଏ ଆଉ ଚକ ବୋଲି କିଛି ଜିନିଷ ନଥିବ। ତେଣୁ ତୁମେ ହିଁ ହେଉଛ ଚକ ଭିତରେ ନାଭ ଆଉ ସବୁ କିଛି ଅରା। ତୁମେ ହିଁ ସବୁ କିଛିକୁ, ଏ ବ୍ୟକ୍ତ ଏବଂ ଅବ୍ୟକ୍ତ ଜଗତକୁ ତୁମେ ହିଁ ପ୍ରତିଷ୍ଠିତ କରିଛ। ସର୍ବଂ ପ୍ରାଣଂ ପ୍ରତିଷ୍ଠିତ, ସବୁକିଛି ପ୍ରାଣରେ ପ୍ରତିଷ୍ଠିତ। ଆଉ ତୁମେ ହିଁ ହେଉଛ ଋଗ୍ବେଦର ଋଚା, ଆଉ ଯଜୁର୍ବେଦର ଯଜୁଂସୀ ଏବଂ ସାମବେଦର ସମାନୀ। ତୁମେ ହିଁ ଯଜ୍ଞ, ତୁମେ ହିଁ କ୍ଷତ୍ରଂ, ଅର୍ଥାତ୍ ତୁମେ ହିଁ ସମସ୍ତ ଜାତି, କ୍ଷତ୍ରିୟ, ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ। ଆଉ ତୁମେ ହିଁ ବ୍ରହ୍ମ, ତୁମେ ହିଁ ସବୁକିଛି। ସେତେବେଳେ ସବୁ ଦେବତାମାନେ ପ୍ରାଣର ଉର୍ଜାକୁ, ମୂଳ ଉର୍ଜାକୁ ସେମାନେ ଦେଖିପାରୁଛନ୍ତି। ସେତେବେଳେ ସେମାନେ ପ୍ରାଣକୁ ସର୍ବଜ୍ଞ ରୂପରେ ଏଠି ବର୍ଣ୍ଣନା କରୁଛନ୍ତି। ତାଙ୍କୁ ବର୍ଣ୍ଣନା କରୁଛନ୍ତି, ହେ ପ୍ରାଣ, ତୁମେ ହିଁ ପ୍ରଜାପତି, ତୁମେ ପ୍ରଜାପତି ରୂପରେ ଗୋଟିଏ ଗର୍ଭରୁ ଅନ୍ୟ ଗର୍ଭକୁ ଯାତ୍ରା କରୁଛ। ପ୍ରଜାପତି ଚରସି ଗର୍ଭେ ତମେବ ପ୍ରତିଜାୟସେ। ପିତା ଯେମିତି ଆଉ ଗୋଟେ ଗର୍ଭରେ ଜାତ ହେଇକି ପିତା ହୁଏ, ଜଣେ ପିତା ଆଉ ଗୋଟେ ଗର୍ଭରେ ଜାତ ହେଇକି ପୁଣି ସେ ପିତା ହେଇଯାଏ। ସମସ୍ତେ ଏଠି ପିତା ସନ୍ତାନ ହୁଅନ୍ତିନି, ସନ୍ତାନ ରୂପରେ ପିତା ହୁଅନ୍ତି। ତେଣୁ ପ୍ରଜାପତି ରୂପରେ ତୁମେ ଅନ୍ୟ ଗୋଟେ ଗର୍ଭକୁ ଯାଇକି ପୁଣି ପ୍ରଜାପତି ହେଇଯାଅ। ପ୍ରତିଜାୟସେ, ପ୍ରତିଜାୟସେ ହେଉଛି ନିଜର ପ୍ରତିରୂପ ସୃଷ୍ଟି କରିବା, ସେଇଟା ହେଉଛି ପ୍ରତିଜାୟସେ। ସନ୍ତାନ ହେବେ ଏବଂ ସେ ନିଜେ ପିତାର ପ୍ରତିରୂପ ହେଇକରି ପୁଣି ସନ୍ତାନ ଜନ୍ମ କରିବେ। ତେଣୁ ତୁମେ ହିଁ ଚରସି, ତୁମେ ହିଁ ଚରି ଯାଉଛ, ବିଚରଣ କରୁଛ, ଗର୍ଭରୁ ଗର୍ଭକୁ ଆଉ ଗୋଟେ ଗର୍ଭକୁ ତୁମେ ହିଁ ବିଚରଣ କରୁଛ। ତୁମେ ହିଁ ନୂତନ ଜନ୍ମ ନିଅ। ଏବଂ ତାପରେ ସେ କହୁଛନ୍ତି, ତୁମେ ହିଁ ବଳି, ତୁମେ ହରନ୍ତି ସର୍ବେ ପ୍ରାଣ ପ୍ରତିଷ୍ଠିତ। ଆଉ ତୁମେ ହିଁ ସମସ୍ତ ଭୋଗ୍ୟ ବସ୍ତୁ। ତୁମେ ସର୍ବଦା ଏଇ ଇନ୍ଦ୍ରିୟମାନଙ୍କ ଭିତରେ ରହିଥାଅ, ଯାହାଫଳରେ ଇନ୍ଦ୍ରିୟମାନେ କାର୍ଯ୍ୟ କରନ୍ତି। ଆଉ ତୁମକୁ ହିଁ ସମସ୍ତେ ଭୋଗ୍ୟ ବସ୍ତୁକୁ ଅର୍ପଣ କରନ୍ତି। ଚକ୍ଷୁ ଯେଉଁ ଦେଖେ, ସେ ତୁମ ପାଖକୁ ହିଁ, ଯାହା ଦେଖେ ତୁମ ପାଖରେ ନେଇକି ସେ ଥୋଇଦିଏ। କାନ ଯାହା ଶୁଣେ ତୁମ ମାଧ୍ୟମ ଦେଇ ଶୁଣେ, ତୁମ ପାଖରେ ହିଁ ଥୁଏ। ଆଉ ଖାଦ୍ୟ ଯାହା ଖାଏ ସେ ତୁମ ପାଇଁ ହିଁ ଖାଏ ଏବଂ ତୁମ ପାଖରେ ଥୁଏ। ତୁମେ ହିଁ ସବୁକିଛି, ତୁମେ ହିଁ ଅର୍ପଣଦାତା, ଆଉ ତୁମେ ହିଁ ଅର୍ପଣର ଯୋଗ୍ୟ, ତୁମେ ହିଁ ଭୋଗ୍ୟ, ତୁମେ ହିଁ ଭୋଗବସ୍ତୁ। ତାପରେ ସୁନ୍ଦର ଭାବରେ ଆମେ ଆଲୋଚନା କରିଥିଲେ ଯେ ତୁମେ ହିଁ ବହ୍ନିତମ। ବହ୍ନି ଶବ୍ଦଟି ଅତି ଚମତ୍କାର ଶବ୍ଦ। ଯିଏ ଆମକୁ ବହନ କରି ନେଇଯାଏ ସେ ହେଉଛନ୍ତି ବହ୍ନି।
ବହ୍ନି, ଆଚ୍ଛା, ତୁମେ ହିଁ ଦେବାନାମ ଅସି, ତୁମେ ଦେବତାମାନଙ୍କର ଭିତରେ ତୁମେ ହେଉଛ ରହିକି, ତୁମେ ହେଉଛ ବହ୍ନି, ତୁମେ ସବୁକିଛି ବହନ କରି ନେଇ ଚାଲିଛ। ଆଉ ତୁମେ ହେଇଛି ପିତୃପୁରୁଷର ସ୍ୱାଧା। ତ ଆମେ ଯେଉଁ ପିତୃପୁରୁଷକୁ ଆହ୍ୱାନ କରୁ ସେ ବହ୍ନି ମାଧ୍ୟମ ଦେଇ, ଆଉ ସେ ବହ୍ନି ହିଁ ସେ ପିତୃପୁରୁଷର ତାଙ୍କ ଆତ୍ମାକୁ ସଦ୍ଗତି କରିବା ପାଇଁ ସେ ବହ୍ନି ରୂପରେ ତୁମେ ହିଁ ସ୍ତୁତି କର, ତୁମକୁ ହିଁ ସ୍ତୁତି କରାଯାଏ। ଆଉ ତୁମେ ହେଉଛ ଋଷିମାନଙ୍କ ଭିତରେ ଆଚରିତ ସତ୍ୟ, ଯାହାକୁ ଆଧାର କରି ଋଷିମାନେ ସିଦ୍ଧପ୍ରାପ୍ତ ହୁଅନ୍ତି, ସେଇ ସତ୍ୟ ହେଉଛ ତୁମେ। ଆଉ ତୁମେ ହେଉଛ ସେଇ ଅଥର୍ବ ବେଦ। ଏଇ ଯେଉଁ ଇଏ ପ୍ରଶ୍ନ ଉପନିଷଦ ଅଥର୍ବ ବେଦରୁ ଆସିଛି। ତେଣୁ ଅଥର୍ବ ବେଦର ଯେଉଁ ସ୍ରଷ୍ଟା ଅଙ୍ଗିରସ, ସେ ଅଙ୍ଗିରସଙ୍କର ସତ୍ୟ ହେଉଛନ୍ତି ତୁମେ। ତାପରେ ଆମେ ଆଲୋଚନା କରିଥିଲେ ଯେ ସେଇ ପୁଣି କହୁଛନ୍ତି ସେଇ ଦେବତାମାନେ ଯେ ତୁମେ ହିଁ ହେଉଛ ଇନ୍ଦ୍ର, ଇନ୍ଦ୍ରସ୍ତ୍ୱଂ ପ୍ରାଣ ତେଜସା, ତୁମେ ହେଉଛ ଏ ପ୍ରାଣ, ତୁମେ ହେଉଛ ଶକ୍ତିପୁଞ୍ଜ, ତୁମେ ହିଁ ସୂର୍ଯ୍ୟ, ତୁମେ ହିଁ ତେଜସା, ଆଉ ତୁମେ ରୁଦ୍ରସୀ ପରିଚକ୍ଷିତା। ଏଠି ଦୁଇଟା କଥା କହୁଛି, ଇନ୍ଦ୍ରସ୍ତ୍ୱଂ ପ୍ରାଣ ଏବଂ ରୁଦ୍ରସୀ ପରିଚକ୍ଷିତା ତୁମନ୍ତରିକ୍ଷେ ଚରସି ସୂର୍ଯ୍ୟସ୍ତଂ ଯଶି ସଂପିତା। ଏ ଦୁଇଟା କଥା କହୁଛନ୍ତି, ତୁମେ ହେଉଛ ରୁଦ୍ର ଆଉ ତୁମେ ହେଉଛ ଇନ୍ଦ୍ର। ଏଠି ଇନ୍ଦ୍ର ଶବ୍ଦ ହେଉଛନ୍ତି ଯିଏ ଆମକୁ ରକ୍ଷଣ କରନ୍ତି, ସେ ହେଉଛନ୍ତି ଇନ୍ଦ୍ର, ଆଉ ଯିଏ ସଂହାର କରନ୍ତି ସିଏ ହେଉଛନ୍ତି ରୁଦ୍ର। ଏଠି ତୁମର ଦୁଇଟା ଜିନିଷ ଏଠି ଚାଲିଛି, ତୁମେ ଏଠି ସୃଷ୍ଟି କରୁଛ, ତୁମେ ପାଳନ କରୁଛ, ତୁମେ ସଂହାର କରୁଛ। ଆଉ ତୁମେ ସୃଷ୍ଟି କରୁଛ, ତୁମେ ହେଉଛନ୍ତି, ଏବଂ ତୁମେ ଇନ୍ଦ୍ରସ୍ତ୍ୱଂ, ତୁମେ ପ୍ରାଣ ଭିତରେ ଇନ୍ଦ୍ର ହେଇକି ଏଠି ସମସ୍ତଙ୍କୁ ରକ୍ଷଣ କରୁଛ, ରକ୍ଷା କରୁଛ, ଏବଂ ତୁମେ ହିଁ ରୁଦ୍ର ଅସି, ରୁଦ୍ର ରୂପରେ ସବୁକିଛି ସଂହାର କରିଛ। ତୁମେ ଅନ୍ତରୀକ୍ଷର ବିଚରଣ କରୁଛ, ତୁମେ ହିଁ ସୂର୍ଯ୍ୟ। କାରଣ ସୂର୍ଯ୍ୟ ସବୁକିଛିକୁ ଆଧାର କରିକି ରଖିଥାନ୍ତି, ସେ ହିଁ ଶକ୍ତିପୁଞ୍ଜ। ଆଉ ଏଠି କହୁଛନ୍ତି ତୁମେ ବି ଅନ୍ତରୀକ୍ଷ ରକ୍ଷଣକର୍ତ୍ତା। ପରିଚକ୍ଷିତା ଅର୍ଥ ହେଉଛି ତୁମେ ହେଉଛନ୍ତି ବ୍ରହ୍ମା ଏବଂ ତୁମେ ହେଉଛ ଜ୍ୟୋତିଷଂ ପିତା, ତୁମେ ସମସ୍ତଙ୍କର ଜ୍ୟୋତିଷଂ ପତି, ତୁମେ ସବୁକିଛିର ରାଜା, ଜ୍ୟୋତିମାନଙ୍କ ଭିତରେ ରାଜା ତୁମେ ସୂର୍ଯ୍ୟ। ଯେତେ ନକ୍ଷତ୍ର ରହିଛନ୍ତି, ଯେତେ ଜ୍ୟୋତି ଶବ୍ଦଟି ଅର୍ଥ ହେଉଛି ଦେବତା ଶବ୍ଦକୁ ବ୍ୟବହାର କରାଯାଏ। ଯିଏ ଯାହାଙ୍କ ଭିତରେ ଜ୍ୟୋତି ରହିଛି, ନିଜସ୍ୱ ଜ୍ୟୋତି ରହିଛି, ସିଏ ହେଉଛନ୍ତି ଦେବତା। ଆଉ ସେ ଜ୍ୟୋତିଟା ହେଉଛି ତୁମେ, ତୁମର ହିଁ ଜ୍ୟୋତି। ଏଥି ପର୍ଯ୍ୟନ୍ତ ପଢ଼ିଥିଲେ। ତାପରେ ଆଜି ଆଉ ଗୋଟିଏ ଶ୍ଲୋକ ଅଧ୍ୟୟନ କରିବା, ତାପରେ ଆଲୋଚନା କରିବା। ଯଦା ତୁମୋଭିବର୍ଷଥ୍ୟମେଥେ ବର୍ଷସ୍ୟ ଥେମା ପ୍ରାଣ ତେ ପ୍ରଜାଃ ଆନନ୍ଦରୂପା ସତିଷ୍ଠନ୍ତି କାମୟନ୍ନଂ ଭବିଷ୍ୟତିତି। ସେ କହୁଛନ୍ତି, ହେ ପ୍ରାଣ, ତୁମେ ହେଉଛ ତ ଅଭିବର୍ଷସି, ତୁମଭି ତୁମ ଅଭିବର୍ଷସି, ତୁମେ ହେଉଛ ବର୍ଷା। ୟା ପୂର୍ବରୁ ସେ କହିଲେ ତୁମେ ହେଉଛନ୍ତି ସୂର୍ଯ୍ୟ ଜ୍ୟୋତିଷଂ ପତି, ଜ୍ୟୋତିଷାଂପତି, ତୁମେ ହେଉଛ ସୂର୍ଯ୍ୟ। ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ଏ ବର୍ଷାର କାରକ। ଆଉ ସିଏ ହେଉଛନ୍ତି ଯେମିତି ପାଣିକୁ ସେ ବର୍ଷ ଯଦି ବାମ୍ଫ କରି ନେଇକି ଯାଆନ୍ତି, ପୁଣି ସେ ବର୍ଷା କରି ପୃଥିବୀ ପୃଷ୍ଠକୁ ପଦାର୍ପଣ କରନ୍ତି। ତେଣୁ ଜ୍ୟୋତି ହିଁ ଏବଂ ସୂର୍ଯ୍ୟ ଏବଂ ଆଲୋକ ତା ଉତ୍ତାପ, ଏ ସବୁ କିଛି ବର୍ଷାର କାରକ।
ତେଣୁ ସେ ପୂର୍ବରୁ ସେ ସୂର୍ଯ୍ୟଙ୍କୁ ବର୍ଣ୍ଣନା କରିଥିଲେ ଯେ ତୁମେ ହିଁ ଜ୍ୟୋତିଷାଂପତି, ସୂର୍ଯ୍ୟସ୍ତୁ ଜ୍ୟୋତିଷାଂପତି। ତାପରେ ସେ ଆଲୋଚନା କରୁଛେ ତୁମେ ହିଁ ଅଭିବର୍ଷସି, ତୁମେ ହିଁ ବର୍ଷା। ତାପରେ ତୁମେ ହିଁ ଇମଃ ପ୍ରାଣଂ ତେ ପ୍ରଜା, ତୁମେ ହିଁ ସନ୍ତାନଗଣ। ଅର୍ଥାତ୍ ତୁମେ ଯେତେବେଳେ ବର୍ଷା ରୂପରେ ତୁମେ ପୃଥିବୀ ପୃଷ୍ଠକୁ ଆସ, ସେତେବେଳେ ଏଠି ଅନେକ ସନ୍ତାନ ଜନ୍ମ ହୁଅନ୍ତି, ଅନେକ ବୃକ୍ଷଲତା ଜନ୍ମ ହୁଅନ୍ତି। ଆଉ ତୁମେ ଏ ଧରିତ୍ରୀକୁ ବୀର୍ଯ୍ୟ ରୂପରେ ଆସ ଏବଂ ଏ ଧରିତ୍ରୀ ମାତା କୂଳରେ ତୁମେ ସନ୍ତାନ ସବୁ ସୃଷ୍ଟି କର। ତେଣୁ ତୁମେ ହିଁ ପ୍ରଜା, ତେ ପ୍ରଜା। ଏବଂ ସେ ପ୍ରଜାମାନେ ଏଠି ସୃଷ୍ଟି ହୋଇ ଆନନ୍ଦ ରୂପା ସତିଷ୍ଠନ୍ତି, ସେ ଆନନ୍ଦ ରୂପରେ ତୁମ ଉପରେ ପ୍ରସନ୍ନ ହୁଅନ୍ତି ଏବଂ କାମାୟନ୍ନଂ ଭବିଷ୍ୟତି, ସେମାନେ ତାଙ୍କର ଭବିଷ୍ୟତକୁ ରଚନା କରନ୍ତି। ସେମାନେ କାମାୟନ୍ନମ, ସେମାନେ ଯାହା ଆଶା ପୋଷଣ କରନ୍ତି ତାହାକୁ ସେ ପ୍ରାପ୍ତ କରନ୍ତି। ଅର୍ଥାତ୍ ସବୁ କିଛି ଏଠି ସମସ୍ତ ପ୍ରକାର ଅନ୍ନ, ଏଠି ବଞ୍ଚିବାର ସବୁକିଛି ପଦାର୍ଥ ତାକୁ ଏଠି ମିଳିଯାଏ ଏବଂ ତାହା ଫଳରେ ସେମାନେ ଅତୀବ ପ୍ରସନ୍ନ ହୁଅନ୍ତି। ସେଇ କଥା ଏଠି କହୁଛନ୍ତି ଯେ ପ୍ରାଣ କେମିତି ସୂର୍ଯ୍ୟ ରୂପରେ ସେ ବର୍ଷାର ଅଧିପତି ହେଇକରି ସେ ବର୍ଷାକୁ ପୃଥିବୀପୃଷ୍ଠକୁ ପଦାର୍ପଣ କରନ୍ତି। ଏଠି ବନସ୍ପତି ତିଆରି ହୁଏ ଏବଂ ସେଇ ବନସ୍ପତି ହିଁ ପ୍ରାଣୀମାନଙ୍କର ଭୋଜନରେ ଲାଗେ ଏବଂ ସେଥିପାଇଁ ବର୍ଷା ହିଁ ପ୍ରାଣର ସନ୍ତାନ ରୂପରେ ପ୍ରାଣୀମାନଙ୍କର ଗୋଟେ ଜୀବନୀ ଶକ୍ତି ରୂପରେ ସିଏ ପଦାର୍ପଣ ହୁଅନ୍ତି। ତେଣୁ ସେ ବର୍ଷା ହିଁ ସମସ୍ତ ଅନ୍ନ ପ୍ରାପ୍ତିର କାରକ ହୁଏ। ତେଣୁ ସେଠି ବର୍ଷାକୁ ହିଁ ବନ୍ଦନା କରିଛନ୍ତି ପ୍ରାଣ ରୂପରେ। ତେଣୁ ଉପନିଷଦ ଆମକୁ ଆହୁରି ସୁନ୍ଦର ଭାବରେ ଅଧିକ ବର୍ଣ୍ଣନା କରିକିରି ସିଏ ଆମକୁ ଆକର୍ଷିତ କରୁଛନ୍ତି ଯେ ପ୍ରାଣ ହିଁ କେମିତି ଶକ୍ତି ରୂପରେ ଏଠି ରହିଛନ୍ତି। ତାପରେ ଆମେ ଆଉ ଦୁଇ ତିନିଟା ଶ୍ଳୋକ ରହିଲା, ଆସନ୍ତା ଥରକୁ ଆଲୋଚନା କରିବା। ବର୍ତ୍ତମାନ ଆମେ ଯାହା ଆଜି ଏତିକି ଅଧ୍ୟୟନ କଲୁ, ବର୍ତ୍ତମାନ ଏଇ କଥାକୁ ନେଇ ଆମେ ପରସ୍ପର ଆଲୋଚନା କରିବା। ରବି ଭାଇ ଅଛନ୍ତି? ରବି ଭାଇ ଆଲୋଚନା କରନ୍ତୁ।
ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ। ଆଜି ଆମେ ପ୍ରଶ୍ନ ଉପନିଷଦର